ପରିବାର ଲୋକେ 2 କୋଟି ମୁଣ୍ଡ ଜାମିନ ରଖିଥିଲେ ବୋଲି ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ମୃତକ ହେଉଛନ୍ତି ବିଦ୍ୟାଧର ସାହୁ। 15 ତାରିଖରେ ତାଙ୍କୁ ଅପହରଣ କରାଯାଇଥିଲା, କିଡନାପ କରାଯାଇଥିଲା। ତାପରେ ତାଙ୍କ ଡେଡ୍ ବଡି ଦେଖିବାକୁ ମିଳିଛି ଚନ୍ଦକା ଜଙ୍ଗଲରୁ, ଏବଂ ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛି, କାହିଁକି ତାଙ୍କୁ ଅପହରଣ କରିଥିଲା, ଅପହରଣ କରିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି, କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି। ଏମିତି ବର୍ତ୍ତମାନ ଦେଖିବା କି ଅନେକ ପ୍ରଶ୍ନ ଆସୁଛି। ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ ଜାରି ରଖିଛି। ରାଜଧାନୀ ଭୁବନେଶ୍ୱରରେ ଏଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି। ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବରଗଡ଼ରୁ ଓଲା ଡ୍ରାଇଭରଙ୍କୁ ଅପହରଣ କରାଯାଇ ହତ୍ୟା କରାଯାଇଛି। ହତ୍ୟାରେ ପ୍ରକୃତରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, କାହିଁକି ସେମାନେ ଓଲା ଡ୍ରାଇଭରଙ୍କୁ ହତ୍ୟା କଲେ, ହତ୍ୟା କରିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି? ଏବଂ ପୋଲିସ ଟିମ୍ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚି ଛାନଭିନ କରୁଛନ୍ତି, ପରିବାର ଲୋକଙ୍କର ଆଲୋଚନା ମଧ୍ୟ କରୁଛନ୍ତି। ତା ସହିତ କଲ୍ ଡିଟେଲ୍ସରୁ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଲାଷ୍ଟ କଲ୍ କାହାକୁ ଯାଇଛି, ଏସବୁ ଦିଗକୁ ନେଇକି ଅନୁଧ୍ୟାନ କରାଯାଉଛି। ପ୍ରକୃତରେ ଟଙ୍କା ପାଇଁ ତାଙ୍କୁ ହତ୍ୟା କରାଯାଇଛି ନା ପଛରେ ଆଉ କିଛି ଷଡ଼ଯନ୍ତ୍ର ରହିଛି? 2 କୋଟି ମୁଣ୍ଡ ଜାମିନ ରଖିଥିଲେ ବୋଲି ତାଙ୍କ ପତ୍ନୀ ଅଭିଯୋଗ କରିଥିଲେ। ପ୍ରକୃତରେ ଆ ପଛରେ କେତେ ସତ୍ୟ?